ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ମୋମେଣ୍ଟ ଆପଣମାନଙ୍କୁ ସେୟାର କରିବି ବୋଲି ଭିଡ଼ିଓଟି ବନେଇଥିଲି। ଆଜି ହେଉଛି ସଣ୍ଡେ। ସଣ୍ଡେ ଇଭିନିଂରେ ମୋତେ ମୋ ହଜବେଣ୍ଡ କହିଲେ, ଚାଲ ରେଡ଼ି ହେଇ ମାର୍କେଟ ଯିବା। ମୁଁ ବି କ୍ୟାଜୁଆଲି ଭାବିଲି, ସବୁ ସଣ୍ଡେ ଇଭିନିଂରେ ତ ମୁଁ ବୁଲିବା ପାଇଁ ଯାଉଛି ବୋଲି ମୁଁ ରେଡ଼ି ହେଇଯାଇଥିଲି। କିନ୍ତୁ ଆଙ୍କେ ମୋତେ ଆସିକି ଗୋଲ୍ଡ ସପ୍ରେ ପାର୍କିଂ କଲା ପରେ ମୁଁ ପୁରା କନଫ୍ୟୁଜନ୍, ଆଉ ଭିତରେ ଭିତରେ ତ କିଛି ହାପି ବି ଥିଲା ଯେ ଗୋଲ୍ଡ ସପ୍ କାହିଁକି ଆଣିଛନ୍ତି। ପଚାରିଲା ପରେ କହିଲେ, କାଲି ପରା ବର୍ଥଡ଼େ, ମୁଁ ତ ବିଜୟୱାଡ଼ା ପଳେଇବି, ମୁଁ ରହିବିନି, ସେଥିଲାଗି ମୁଁ ଗୋଟେ ସ୍ପେଶାଲ୍ ଗିଫ୍ଟ ଦେଇକିନା ତ ବର୍ଥଡ଼େରେ ଯିବା ପାଇଁ ଚାହୁଁଛି ବୋଲି କହିକି ଯାହା ବି ଇଚ୍ଛା ତ ଚଏସ୍ କରିବାଲାକୁ ଗୋଟେ ରିଙ୍ଗଟି ଚଏସ୍ କରିଥିଲି। ବହୁତ ଭଲ ଲାଗିଥିଲା। ବର୍ଥଡ଼େ ସାଙ୍ଗେ ସାଙ୍ଗେ ଗୋଟେ ଗିଫ୍ଟ ମିଳିଲେ କେଉଁ ୱାଇଫ୍କୁ ବା ଖୁସି ଲାଗିବନି? ସେ ମଝିରେ ମୁଁ ବି ବହୁତ ଖୁସି ହେଇଯାଇଥିଲି। ତାପରେ ଏସବୁ ଚଏସ୍ କଲା ଭିତରେ ଟାଇମ୍ ହେଇଥିଲା, ସେଥିଲାଗି ଆମେ ପହଞ୍ଚି ଯାଇଥିଲୁ CMR central mall. କିଛି ଡିନର୍ କରି, ସପିଂ କରି ଘରୁ ଯିବା ପାଇଁ ବାହାରିଲା ବେଳୁ ପିଲାମାନେ କହିଲେ, ଆମେମାନେ ଏ ଝୁଲାରେ ବସିବୁ। ଠିକ୍ ଅଛି, ସେମାନଙ୍କୁ ଟିକେ ଝୁଲାରେ ବସେଇଦେବା। ପିଲାମାନଙ୍କର ଖୁସି ମୋମେଣ୍ଟ ସରିଲା ପରେ ଘରକୁ ଗଲା ରାସ୍ତାରେ କିଛି ଫ୍ରୁଟ୍ ସପ୍ ଦେଖିଥିଲୁ। ଫ୍ରୁଟ୍ ସପ୍ରୁ ଫ୍ରୁଟ୍ସ ନେଇକି ବାଟରେ ଆଙ୍କେ ରଖିଥିଲେ ବେକେରୀରେ। ଅଲରେଡ଼ି ମର୍ଣ୍ଣିଂ ଯାଇ ତାଙ୍କେ ଅର୍ଡ଼ର କରିଦେଇଥିଲେ କେକ୍। ସେଠି ପିଙ୍କି ଜାନ୍ ବୋଲିକି ନାଁ ଲେଖିଥିଲେ। ଆହୁରି ଖୁସି ହେଇଯାଇଥିଲି ମୁଁ। ଘରକୁ ଆସିଲା ପରେ ସବୁ ଦେଖନ୍ତୁ, ଏ ଫ୍ରୁଟ୍ସ ସବୁ ଯାହା ରଖିକି ଶୋଇପଡ଼ିଲି। ଏ ଫ୍ରୁଟ୍ସର ନାଁ ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ 4ଟା ବେଳକୁ ଉଠିଲି। 4ଟା ବେଳକୁ ଉଠିକି ମୁଁ ପୂଜା କରୁଥିଲି ନେକ୍ସଟ ମର୍ଣ୍ଣିଂ। ତ କାରଣ ମୁଁ ଏତେ ସକାଳୁ ଉଠିବାର କାରଣ ହେଉଛି ଆଙ୍କେ ପଳେଇବେ, ଆଙ୍କର ଅଫିସ୍ ଯେହେତୁ ବିଜୟୱାଡ଼ା। ତ ଆପଣମାନେ ଏଠି ଦେଖିପାରୁଥିବେ, ପୁରା ପାହାନ୍ତିଆ 4ଟା ବେଳକୁ ମୋର କେକ୍ କଟିଂ ହେଇଯାଇଛି। ଏଠି କେକ୍ ଖାଇକିନା ତାଙ୍କେ ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ, କାରଣ ତାଙ୍କର ଅଫିସ୍ ହେଉଛି ବିଜୟୱାଡ଼ାରେ। ଆଜି ହେଉଛି ମୋ ବର୍ଥଡ଼େ, କିନ୍ତୁ ତାଙ୍କେ ପଳେଇ ଯାଉଛନ୍ତି, କାରଣ ଆଜି ମଣ୍ଡେ, ଅଫିସ୍ ଜଏନ୍ ହେବାର ଅଛି 10ଟା ସୁଦ୍ଧା। ସେଥିଲାଗି ମୋତେ ରିଙ୍ଗଟି ଗିଫ୍ଟ ଯେଉଁ କରିଥିଲେ ତାଙ୍କେ, ସେଇଟାକୁ ପିନ୍ଧେଇ ଦେଇକି ତାଙ୍କେ ବାହାରି ପଡ଼ିଥିଲେ ବିଜୟୱାଡ଼ା ପାଇଁ। ଅଲରେଡ଼ି ଅନଲାଇନ୍ରେ ରାପିଡ଼ୋ ବୁକ୍ ହେଇଯାଇଛି। ତ ପୁରା ଟାଇମ୍ ହେଇଯାଇଥିଲା ଯିବା ପାଇଁ, ପୁରା ତରତର ହେଇକି ଥିଲେ। ତ ଫିଲ୍ ତ ଲାଗୁଛି ବର୍ଥଡ଼େ ଦିନରେ ପଳେଇ ଯାଉଛନ୍ତି, ଫିର୍ ବି ଯେତିକି ଗୋଟେ ସ୍ପେଶିଆଲ୍ ମୋମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ ତାଙ୍କର ଯେତିକି ଏଫର୍ଟ ଡାଲିଥିଲେ, really thank you so much. A video ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ବହୁତ ବଢ଼ିଆ ଲାଗିଥିଲା। Thank you, my dear husband. ତାଙ୍କେ ତ ପଳେଇଲେ, ଘର କାମ ସାରି ପିଲାମାନଙ୍କୁ ନେଇ ବାହାରି ପଡ଼ିଲେ ମନ୍ଦିର। ତ ଭଗବାନଙ୍କର ଆଶୀର୍ବାଦ ବିନା ପୁରା ଦିନ ଅଧୁରା, ବର୍ଥଡ଼େ ଅଧୁରା। ସେଥିଲାଗି ମୁଁ ପଳେଇ ଯାଇଥିଲି ପିଲାମାନଙ୍କ ସହିତ ମାଆଙ୍କ ପାଖରେ କିଛି ମୋ ଆଶୀର୍ବାଦ ପାଇବା ପାଇଁ ବୋଲି। ପୂଜା ସାରିକି ଘରକୁ ଗଲା ପରେ ତ ଦିନଟା ଏମିତି ହିଁ ବିତି ଯାଇଥିଲା। କିନ୍ତୁ ଇଭିନିଂରେ ମୋ ଫ୍ରେଣ୍ଡ ଯେଉଁ ତୁଳସୀ ଆଉ ଭବାନୀ ଅଛନ୍ତି, ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ହଜବେଣ୍ଡ ତ ସରପ୍ରାଇଜ୍ କରି ଖୁସି କରି ଗଲା ପରେ ଯେଉଁ ଦିନ ସାରା ଯେଉଁ ଟିକେ ଉଦାସୀରେ ଥିଲେ, କିଏ ବି ନାହାନ୍ତି ବୋଲିକି, ସେ ଉଦାସୀର କମି ଏମାନେ ପୂରଣ କରିଦେଇଥିଲେ। ପିଲାମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲି। ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ତାଙ୍କେ ଦେଇଥିଲେ। ପୁରା ଦିଲ ଖୁସି ହେଇଯାଇଥିଲା ଯେ ମାନେ ଗୋଟେ ଫ୍ୟାମିଲିର କମି ମୋ ଫ୍ରେଣ୍ଡ ମାନେ ଏଠି ପୂରଣ କରିଦେଇଥିଲେ।
ତ ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ବେଷ୍ଟ ଇଭିନିଂ ମୋମେଣ୍ଟ ଗୋଟେ ସେଲିବ୍ରେସନ୍ କରିଛି ଏମାନଙ୍କ ସମସ୍ତଙ୍କ ସାଙ୍ଗରେ। ଦିଲ ସେ ମାନେ ଏତେ thank you ଏମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ମୋ ଦିନଟା ଏତେ ସୁନ୍ଦର ବନେଇଥିଲେ। ଆଜି ଇଭିନିଂଟା ମୋର ବହୁତ ବଢ଼ିଆ ଏନ୍ଜୟ କରିଥିଲୁ, ନାଚ ଗାନା କରିଥିଲୁ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ମୋର ବେଷ୍ଟ ବର୍ଥଡ଼େଟା ମୁଁ ବୋଲି ଭାବୁଛି ମୋ ଲାଇଫ୍ର ରିଏଲି। ତାପରେ ନାଚ ଗାନା କଲା ପରେ ଘରକୁ ପଳେଇ ଯାଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।